के बाद अभी जैसे कि ब्रेन खराब था, उसका 3 दिन पहले मॉर्निंग में तुम्हारा वो ट्रीटमेंट किया, अच्छा हो गया, पूरा अभी हो गया है ना। उसके बाद उसके बाद वो एक टाइम था कि उसके बाद।
ନମସ୍କାର, ଜୟ ଜଗନ୍ନାଥ। 18 ଦିନ ପରେ ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବ୍ଲଗ୍ଟି କରିପାରିନଥିଲି। ଆଉ କ'ଣ ପାଇଁ କରିପାରିନଥିଲି, କ'ଣ ଅସୁବିଧା ହେଇଥିଲା, କ'ଣ ସୁବିଧା ହେଇଥିଲା, ଆଉ ସେଇଟା ବ୍ଲଗ୍ଟି ଆଗକୁ ଦେଖିଲେ ଜାଣିପାରିବେ। ଆଉ ମାନେ ଭଗବାନ ଏମିତି କାହାର ନ କରୁ, ଯେଉଁଟା ଆମ ସହିତ ହେଉଛି ସେଇଟା କେବେ କାହା ସହିତ ନ ହଉ। ସମସ୍ତେ ଭଲରେ ହସି ଖୁସି ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟି। ଆଉ ଯଦି ଆମ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଭଗବାନଙ୍କ ଉପରେ ପ୍ରେ କରିବେ, ଏମିତି ଅସୁବିଧା କାହାର ନ ହଉ। ଆଉ ଯାହା ବି ଆମର ଅସୁବିଧା ହେଇଛି, ଟିକେ ଠାକୁରଙ୍କ କତିରେ ପ୍ରେ କରନ୍ତୁ କି ସବୁ ଭଲ ହେଇଯାଉ। ଚାଲନ୍ତୁ ଦେଖିବା ଆଜି ଆଗକୁ ବ୍ଲଗ୍ଟି। ଏଠି ଆମେ ଆଜି ହଠାତ୍ ପଳେଇ ଆସିଲୁ ଏମ୍ସ ଭୁବନେଶ୍ୱର ହସ୍ପିଟାଲ, କାହିଁକିନା ଡକ୍ଟର ଫୋନ୍ କଲେ କି ସାଙ୍ଗେ ସାଙ୍ଗେ ପଳେଇ ଆସ ବୋଲି। ଦେଖନ୍ତୁ, ଏଠି ରାତି 3ଟା ହେଲାଣି, ମୋ ଝିଅ ଜମା ଶୋଉନି। ଏଠି ବହୁତ କାନ୍ଦକୁଟି କରିକି ସମସ୍ତେ ଶୋଇଲେଣି, ମୁଁ ଏଠି ନିସ୍ତବ୍ଧ ରାତିରେ ଏକୁଟିଆ ଝିଅକୁ ଧରିକି ଖେଳଉଛି। ଆଉ ବହୁତ ଥକା ଲାଗୁଛି, ଦିନମାନ ମଣିଷ ଶୋଇପାରୁନି। ରାତି ହେଲେ ଝିଅ ତାର ଶୋଉନି, ବହୁତ କଷ୍ଟ ହେଉଛି। ଆଉ ସେ କଷ୍ଟ ଭିତରେ ବି ଝିଅକୁ ଭଲ କରିବାର ଅଛି, ସେଥିପାଇଁ ସବୁ କଷ୍ଟକୁ ମାନେ ମନ ଭିତରେ ଚାପି ରଖିକି ତାକୁ କେମିତି କ'ଣ ଭଲ କରିକି ନେଇକି ଏଠୁ ଯିବି, ସେଇଟା ଖାଲି ଭଗବାନଙ୍କୁ ଡାକୁଛି। ଆଉ ତାରି ପାଇଁ ତ ଜୀବନ ଚାଲିଛି। ସେ ଏପର୍ଯ୍ୟନ୍ତ ଶୋଉନି ତ କ'ଣ କରିବି? ତା ବାପା ତାଙ୍କର ଶୋଇପଡ଼ିଲେଣି, ଆଉ ବୋଉର ବି ଦେହ ଭଲ ଲାଗିଲାନି, ବୋଉ ବି ଟିକେ। ଏଠି ଦିନମାନ ମାନେ ଦେଖ ଡୁଡୁ ଶୋଉଛି, ରାତି ହେଲେ ଜମା ଶୋଉନି। ଏତେ ଥକା ଲାଗୁଛି, ମାନେ ନିଜକୁ ବି କହିହେବନି। ଆଖି ଫାଖି ପୋଡ଼ୁଛି ଯେ ଏତେ ଜୋରସେ, ମାନେ ରାତି ଯାକ ମଣିଷ ଶୋଇନି, ଆଖି ପ୍ରବଳ ପୋଡ଼ୁଛି, ଆଖି ବି ଖୋଲି ହେଉନି। ତା ଦେହରେ ମଣିଷ ହସିକି ଟିକେ ଲାଇଫ୍ଟାକୁ ଚଲେଇଛି। ଆଉ ଏଠି ମୁଁ ଗାଧେଇ ପାଧେଇ ଆସିଲି। ଗାଧେଇ ପାଧେଇ, କାହିଁକିନା ଡକ୍ଟର 9ଟା 10ଟା ତାଙ୍କର ଭିଜିଟ୍, ସେଥିପାଇଁ ଗାଧେଇ ପାଧେଇ ରେଡ଼ି ହେଇଗଲି। ଡକ୍ଟର ଆସିବେ ଡୁଡୁକୁ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବହୁତ ଥକାରେ ବସିଛି ମୁଁ ଆଜି। ଆଉ ଏଠି ମୁଁ ଧରି ଧରି ମୋ ହାତ ଏତେ ଜୋରସେ କାଟିଲା, ମୁଁ କହିଲି ବୋଉ ତୁ ଟିକେ ନେଇ ଖେଳା। ବୋଉ ତାର ଖେଳଉଛି ଡୁଡୁକୁ ଏଠି। ଏଠି ଏତେ ପେସେଣ୍ଟ, ତାଙ୍କୁ ସବୁ ଦେଖିଲା ବେଳକୁ ମାନେ ଭୟଭୀତ ଲାଗୁଛି। ଏତେ ମାନେ ରୋଗ ଫୋଗ ଆଜିକାଲି ଲୋକ ସମସ୍ତଙ୍କୁ ହେଉଛି ଯେ ମାନେ ଏଗୁଡ଼ା ଦେଖିଲା ବେଳକୁ, ମେଡ଼ିକାଲ ନାଁ ଶୁଣିଲା ବେଳକୁ ଡର ମାଇଲାଣି। ଏଠି ସମସ୍ତେ ଏଠି ଦେଖନ୍ତୁ, ଧରି ଧରିକି ପୁରା ଏତେ କାନ୍ଦିଲା ଯେ ଚିଡ଼ି ଯାଉଛି ପୁରା। ଏ ଭିତରେ ରହିଲା ବେଳକୁ ଚାରିକାନ୍ଥ ଭିତରେ ଆବଦ୍ଧ ହେଇ ରହୁଛି। ସେ ବାପା କାଖେଇଛନ୍ତି, ଚୁପଚାପ ରହୁଛି। କାଖେଇ ବୁଲିଲେ ଠିକ୍ଠାକ୍, ଶୋଇଲା କି ବସିଲା ବେଳକୁ କାନ୍ଦୁଛି ପ୍ରବଳ। ଏଠି ତାର ହେଇ ଟିକେ ଆସିକି ମନ ଟିକେ ବୁଲି ସାରିକି ଭଲ ଲାଗିଲା ତ ଖେଳୁଛି ଟିକେ। ଡକ୍ଟର ଭିଜିଟ୍ ସବୁ କରୁଛନ୍ତି। ଦେଖ, ଯଦି ଏମ୍ସ ଏତେ ଭଲ, ମୁଁ କହିବିନି ଯେ ବିଶ୍ୱାସ ବି କରେ, ବହୁତ ଭଲ ଡକ୍ଟର, ବହୁତ କୋଅପରେଟିଭ୍। 18 ଦିନର ଭିଡ଼ିଓ ତ ଏକାଥରେ ସାରି ହେବନି, ବହୁତ ଟାଇମ୍ ଲାଗିବ, ସେଥିପାଇଁ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ ବୋଲି ଆଜି ଫାର୍ଷ୍ଟ ପାର୍ଟଟା କରିକି ଛାଡ଼ୁଛି। ଆଉ ନେକ୍ସଟ ଟାଇମ୍ ଡୁଡୁର ଅପରେସନ୍ କେମିତି କ'ଣ ହେଲା, ଆଉ ତାର ହୋସ୍ ଆସିଲାଣି ନାହିଁ, ସେଟା ମୁଁ ପାର୍ଟ 2ରେ ଛାଡ଼ିବି। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ।